ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଶିବରାତ୍ରି ବାସି ଆଜି ଯିବା ରୋଷେଇ କରିବା ଫଟାଫଟ। ଆଉ ପ୍ରହର ଭୋଗ ବି ଆସିଗଲାଣି। ଆଉ ଯିବା ଭୋଗ ଟିକେ ସାରିଦେବା। କିଏ ଖାଇବ? କମଳା ହେଲେ ତାର ପ୍ରିୟ। ଟେଷ୍ଟ ଲାଗୁଛି କମଳା? ହଁ, ମୁଁ ଗୋଟେ ଖାଇନି, ମୋତେ ଟିକେ ଦିଅ। ଭୋଗ ସାରିଲେ ତ ଆମେ ରୋଷେଇ କଲେ ଖାଇବା। ରାତିର ମହାଦୀପ ଉଠିବାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଜି ମୁଁ ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓକୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାତିରେ ତ ମୁଗ ବତୁରା ଥିଲା, ସେଥିପାଇଁ ମୁଁ ସେଥିରେ ନଡ଼ିଆ ଆଉ ଗୋଲମରିଚ ସବୁ ଗ୍ରାଇଣ୍ଡର କରିଦେଇଥିଲି ଆଉ ଚିନି ଲୁଣ ପକାଇ ଦେଇଥିଲି। ତାକୁ ସିଝା କାନ୍ତି କରିବି ବୋଲି ଭାବିଲି, ତାକୁ କାଟିଲି ପ୍ଲେଟ୍ରେ। ପୁଣି ମନ ହେଲା ନାଇଁ ନାଇଁ, ତାକୁ ଟିକେ ଛାଣିଦେବା। ତ କାନ୍ତି ପିଠା ଟିକେ ଛାଣିଦେଲି। ତାପରେ ଏପଟେ ମୁଁ ଖଟା କରିଦେଇଛି, ବଡ଼ କାନ୍ଦୁଲ ମଞ୍ଜି ଆଉ ଟମାଟୋ କଲରା ଦେଇକିରି କଲରା ଖଟା ତ ଆଜି ହେବ, ଆଉ ତୋରଡ଼ା ଆଳୁ ଭଜା। ପ୍ରଥମେ ପିଠା ଖାଇଦେବା। ଚୁଟକି ମାମା, ପିଠା ଟିକେ ନିଅ। କୋଉଟା ଖାଇବାକୁ ରାଜି ନୁହଁ।
ମୋର କ୍ୟାଣ୍ଡି।
ନଡ଼ିଆ ପଡ଼ିବାକୁ ତାର ଟେଷ୍ଟଟା ଆହୁରି ବଢ଼ିଆ ଆସୁଛି। ହେଲା, ଭୋକ ଲାଗିଲାଣି। କାଲି ଉପାସ ଥିଲୁ। ଫାଷ୍ଟ ଭାତ ଖାଇବା, ତାପରେ ପିଠା।
ନା।
ଚୁଟକି କଲରା ଖାଇବନି, ଚୁଟକି କଲରା ଖାଇନି, ସାଧା ଭାତ। ସାଧା ଭାତ ଦେଇଛି ଦେଖ। ଚକାନି ପକେଇ ବସ। ଆଳୁ ଆଳୁ। କଲରା ଖଟା ନିୟମ, ଶିବରାତ୍ରି ବାସି ଦିନ ବାଧ୍ୟ ଖାଇବାକୁ। ପିତା ପିତା। ଚୁଟକିଟା ଚକାନି ପକେଇ ବସ ମାମା।
ଏଇଟା ଥାଉ ଏଇଠି।
ହଁ, ସେଇଠି ଥାଉ। ସାଧା ଭାତ ଦଉଛି ମୁଁ, କୁଆଡ଼େ ଏଇ ଭାତ ଦେଇ ଦଉଛି କଲରା ହେଲି, ସେ ଡରିଗଲାଣି। କଲରା କିଲୋ ଏବେ 80 ଟଙ୍କା। ଶିବରାତ୍ରି ବାସି ଦିନ ସରିବ ଏ ରେଟ୍। ଆପଣ ଭିଡ଼ିଓ ଦେଖୁଛନ୍ତି, କେଉଁଠି କେତେ ରେଟ୍ କଲରାର ଅଛି, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆମର ଏଠି 80 ଟଙ୍କା ଅଛି, ଅନ୍ୟ ଦିନରେ 40 ଟଙ୍କା ଲେଖେ, କିନ୍ତୁ ଶିବରାତ୍ରି ଅଛି ବୋଲି 80 ଟଙ୍କା, ହଁ, ଡବଲ ପଇସା। କାନ୍ଦ ଚୁଟକି।
ଇଏ କ'ଣ ଦି ଭଉଣୀ ଯାର? ହାଁ, ଇଏ କ'ଣ କରୁଛ? ଓହୋ, ମୋତେ କେମିତି ବାଡ଼ଉଛନ୍ତି ଓଲଟା। ଆରେ ଆରେ, ଏ ଦୁଷ୍ଟ, ଏ ଦୁଷ୍ଟ, ଆରେ ଏ ଦୁଷ୍ଟକୁ ଆଜି କେରକେରା ମାଡ଼ ବାଜିବ। ଇଏ କ'ଣ? ଆଁ, ଗନ୍ଥା ପଟି ସବୁ ପକେଇକିରି କ'ଣ ହେଇଛ ଶୁଭ? କ'ଣ ହେଇଛ ସେଟା ପିନ୍ଧିଛ ଯେ? ପିନ୍ଧିବ ସେଟା କେମିତି? ହଁ, ତୋ ମମି ବି ପିନ୍ଧୁଛି। ଆଉ କାହିଁକି ପିନ୍ଧି? ଆଉ ତମ ପିଲା? ହଁ, ହଉ ହଉ, ଧର ତମ ପିଲାକୁ। ଖସିଗଲାଣି ତମ ଲୁଗୁଆ। ହଁ। ହେ।
ଦି ଭଉଣୀ ଯାକ ଗୋଟେ ହେଇଯିବେ ଯଦି ତାଙ୍କର ଖେଳ ଚାଲିଛି। ମା ଝିଅ ହେଇକିରି ଖେଳୁଛନ୍ତି ଯେ କଣ୍ଢେଇ କେମିତି ହେଇଛନ୍ତି, ଆଉ ଚୁଟକି ତାଙ୍କର ଝିଅ ହେଇଛି, ଆଉ ଆମର ଝିଆରୀ ତାର ମା ହେଇଯାଇଛନ୍ତି, କେମିତି ଓଢ଼ଣା ପକେଇକି ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଆମେ ବି ପିଲାଦିନେ ଏମିତି ହିଁ ଖେଳୁଥିଲୁ। ତ ତାଙ୍କ ଦୁଇ ଜଣ ଯାକର ଖେଳ ଦେଖି ଦେଖି ମାନେ ଏତେ ହସ ଲାଗୁଛି, ଆଉ କହିବା କଥା ନାହିଁ। ମୁଁ ଏପଟେ ବସିକି ମୁଁ ସିଲାସିଲି କରୁଛି, କାହିଁକିନା ତାଙ୍କର ଯାର ପଡ଼ିଥିଲା ଆମର ନଣନ୍ଦଙ୍କର, ତାଙ୍କର ମ୍ୟାରେଜ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଫଟାଫଟ ସବୁ ସିଲେଇ କରୁଛି। ଆହୁରି ବହୁତ ଘରର କାମ ଅଛି ବି। ସିଲେଇ ସରିଲା ପରେ ତାପରେ ମୁଁ ଘରର କାମ କିଛି କରିଦେଲି। ତାପରେ ଦେଖନ୍ତୁ, ଏତିକି ଯାକ ସବୁ ସିଲେଇ ପଡ଼ିଛି, ଆହୁରି ହାତ ସିଲେଇ ସବୁ କରିବାର ଅଛି, କାହିଁକିନା ରାତି ପାଇଲେ ଭୋଜି ଅଛି ଆଉ ତାପରେ ମ୍ୟାରେଜ୍, ସେଥିପାଇଁ ମୁଁ ସିଲେଇ କରୁଛି। ମାମାଙ୍କର ଚଟକିର ଶୋଇପାରିଲେଣି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।